ପ୍ରବଳ ବର୍ଷା ସତ୍ତ୍ୱେ ରାୟଗଡ଼ାରେ ଦୂର୍ଗାପୂଜା ଶୁଭ ଖୁଣ୍ଟି ସ୍ଥାପନ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାଠାରେ ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ଦୁର୍ଗାପୂଜା ନେଇ ରବିବାର ଶୁଭ ଖୁଣ୍ଟି ସ୍ଥାପନ ହେବା ସହ ପୂଜାର୍ଚ୍ଚନା କରାଯାଇଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ସତ୍ତ୍ୱେ ପୁରୋହିତ ମଣିପାଢ଼ୀଙ୍କ ପୌରୋହିତ୍ୟରେ ଏହି ସମସ୍ତ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପୂଜା ଅକ୍ଟୋବର 13 ତାରିଖ ତଥା ଅଷ୍ଟମୀ ଠାରୁ ଆରମ୍ଭ ହୋଇ 15 ତାରିଖ ଦଶହରା 3 ଦିନ ଧରି ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ପୂଜା କମିଟି ସଦସ୍ୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଚଳିତ ବର୍ଷ ଏହି ପୂଜା 45 ବର୍ଷରେ ପଦାର୍ପଣ କରିବ। ଏଥିରେ ଗ୍ରାମର ସମସ୍ତ ଭକ୍ତ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସରକାରଙ୍କ ସମସ୍ତ କୋଭିଡ ଗାଇଡଲାଇନ ଅନୁସାରେ ପୂଜା ଆୟୋଜନ କରିବା ସକାଶେ ନିଷ୍ପତ୍ତି ହୋଇଛି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।